ମୋ ନାଁଟା ବାଲା, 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 ଲଗାଏ ସବୁଠି ପାଲା। ମୋ ସାଥିରେ ଯିଏ ଦୁଶ୍ମନୀ କଲା, କରିଦିଏ ଫୁଲ ଘାଇଲା, ଘାଇଲା, ଘାଇଲା।
ଆରେ ବାଲା, ତୁ ତାକୁ ଯାହା ଭାବୁଛୁ ସେଟା ଠିକ ନୁହେଁ। ପୁରା ଲାଞ୍ଚୁଆଟା। ଆଜି କିଛି ଉପରି ଇନକମ୍ ହେଇନି ତ ସେଇଥିପାଇଁ ତୋ ପଛରେ ପଡ଼ିଛି। ମୁଁ ତାକୁ ବୁଝେଇଦେବି। ହେଲେ ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାହିଁ?
ଆବେ, ତୋ କହିବା ଅନୁସାରେ ମାଲଟା ଠିକ ଜାଗାରେ ପହଞ୍ଚେଇ ଦେଇଛି।
ଠିକ ଅଛି, ଏଇ ନେ ଧ।
ହଉ, ଆସୁଛି, ଗୁଡ୍ ବାଏ।
ଆରେ ବାଲା,
କଣ ହେଲା କହ।
ତୋ ପାଖରେ ଗୋଟେ କାମ ଥିଲା।
ଆବେ ମାଲ ଚାଲ ମାଲ, ଏ ମାଲ ପାଇଲେ ଏ ବାଲା ସବୁ କିଛି କରିପାରେ।
ମାଲ ଭଲ ମିଳିବ। ଏଇ ଧ ଫଟୋ। ଏ ହଉଛି ପାଟଣା ସାହିର ବିନୁ ଢଲିଆ। ୟାର ଡେଡ୍ ବଡି ମାଗୁଣି ମର୍ଦରାଜକୁ ଦରକାର। ଏଇ ଦ, ବାକି କାମ ସରିଲା ପରେ।
ଆବେ ଯା ଯା, ତୋ ମାଲ ହେଇଯିବ ବୋଲି ଜାଣ।
ଠିକ ଅଛି, ମୁଁ ଏଥର ଆସୁଛି।
ସେଦିନ ସେ ଗୋବରୀ ଗାଁର ଅନାଥ ଗରିବ ପିଲା ଏ ବାଲା ଦିନେ ସେ ଖାଇବାକୁ ପାଉନଥିଲା, କିନ୍ତୁ ଆଜି ତା ପାଖରେ ଏତେ ଗୁଡ଼ାଏ ଟଙ୍କା ଅଛି ଯେ ସେ ହିସାବ କରିପାରୁନି। ମୋ ସାରିଆକୁ କଥା ଦେଇଥିଲି, ସାରିଆ ଲୋ, ମୁଁ ସହରକୁ ଯାଉଛି, ବଡ଼ ଚାକିରି କରିବି, ଅନେକ ଟଙ୍କା ରୋଜଗାର କରିବି। ହେଲେ ମୋ ସାରିଆ ମୋ ବାଟକୁ ଚାହିଁ ବସିଥିବ। ଏ ସାରିଆ, ସହରକୁ ଚାକିରି କରିବାକୁ ଯାଇ ଏମିତି ଖସଡ଼ା ବାଟରେ ଫସିଗଲି ଲୋ। ହଁ, ମୋ ସାରିଆକୁ କଥା ଦେଇଛି, ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ତତେ ବିହା ବାବା ବିହା ଆବେ। ହେଲେ ମତେ ଏମିତି ଅଟଡ଼ା ବାଟରେ ଖସେଇ ଦେଲା ଯେ, ହେ ଦଇବ, କେତେ ଦୁଃଖ ଦେବି କହ ଦଇବ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସାରିଆ, ଲୋ ସାରିଆ, ଧାଇଆ ଲୋ ସାରିଆ, ସବୁ ସରିଗଲା ଲୋ ସାରିଆ, ସବୁ ସରିଗଲା। ଏ ପାଇ ଚଢ଼େଇ ବସାରୁ ପାଇ ଚଢ଼େଇଟା କିଏ ଚୋରି କରି ନେଇଗଲା। ସାରିଆ, ଆଲୋ ଏ ସାରିଆ, ଆଲୋ ଧାଇଆ ଲୋ ଧାଇଆ।
କଣ ହେଇଛି?
ଏତେ ଜୋରେ ପାଟି କରୁଛ କାହିଁକି?
ଆମ ସନୁଟା ବାହା ହୋଇଯାଇଛି।
ଆରେ, ଇଏ ତ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆଲୋ, ଅଧୈର୍ଯ୍ୟ ହେଉଛି ଏଇଥିପାଇଁ, ସେ ପରା ସେ ମାଗୁଣୀ ମର୍ଦରା ଝିଅକୁ ବାହା ହୋଇଯାଇଛି। ଆରେ, ସେମାନେ ପରା ଉଚ୍ଚ ଜାତି, ଆମେ ହଉଛୁ ନୀଚ ଜାତି। ନା, ମୁଁ ଯାହା ଜାଣିପାରୁଛି, ସେ ମାଗୁଣୀ ମର୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ହଁ, କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ, ତମେ ଜମାରୁ ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡା ଆମ ସାନୁଟା ଜାଣିଲା ଶୁଣିଲା ପିଲା, ସେ ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ଭାଇ, ଆମ ସାନୁ ଭାଇ ଆସୁଛି, ଆଉ ତା ସାଙ୍ଗରେ ଜଣେ ଝିଅ ବି ଅଛି।
ହଁ?
ଭାଇ।
ହଉ ହେଲା।
ଭାଇ।
ହଉ, କହ।
ଶୁଣୁନୁ, ଖୁସି ଖବରଟେ ଆଣିଯିବା, ଶୁଣିବୁନି? ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି।
କଣ କହିଲ? ହଁ।
ଆଉ ଜାଣିଛ?
ହଁ।
ମାସକୁ ନା 60,000 ଟଙ୍କା ଦରମା।
60,000 ଟଙ୍କା?
ଭଲ ଭାଉଜ।
ହେ ମା ତାରିଣୀ ଲୋ, ଏତେ ଦିନ ପରେ ତୁ ଏଇ ଦୁଃଖିନୀର ଗୁହାରି ଶୁଣିଛୁ ଲୋ ମା, ଏତେ ଦିନ ପରେ ତୁ ଗୁହାରି ଶୁଣିଛୁ।
ମୋ ଭାଇ ଡାକ୍ତର ହେଇଯାଇଛି, ଏଥର ମୋ ହାତ ଅପରେସନ ହବ, ଆଉ ମତେ କେମ୍ପି କେମ୍ପି ବୋଲି କେହି ବି ଚିଡେଇବେନି। ହଁ, କେହି ଚିଡେଇବେନି।
ଭାଉଜ।
ହଁ, କଣ ହେଲା?
ମୁଁ ନା ଗୋଟେ କଥା କହିଥାନ୍ତି।
ଆରେ, କଣ କହିବାର ଅଛି କହୁନା, କୁହ।
ଆରେ, କଣ କହିବାର ଅଛି କହୁନୁ।
ନାଇଁ, ମାନେ ମୁଁ
ଓହୋ ଭାଇ, କଣ କହିବାର ଅଛି କହୁନୁ। ଏମିତି ମାନେ ମାନେ ନାଇଁ ଏମିତି କାହିଁ ହଉଛୁ କହିଲୁ, କହ।
ଆରେ ସନୁ, ଆରେ ତୋ ଭାଇଟା ଆଗରେ କଥା କହିଲା ବେଳକୁ ଆରେ ତୋ ମୁହଁରୁ ଏମିତି ଗମ ଗମ ହେଇ ଝାଳ ବୋହୁଛି କାହିଁକି?
ନାଇଁ, ମାନେ ମୁଁ
କହୁନୁ।
ମୋ ଧନଟା ପରା, କଣ କହିବାର ଅଛି କୁହ।
ନାଇଁ, ମାନେ
ଆରେ, କଣ କହୁନ, କୁହ।
କଣ ନାଇଁ ମାନେ ମୁଁ ହଉଛ? ଆରେ ବାବା, ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି, ଶୁଣ।
ତମେ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ତମମାନଙ୍କୁ ଦେବି, ହେଲେ ସାନୁ କହିବା କଥାଟା ଆଗେ ମୁଁ କହିଦଉଛି, ଶୁଣ।
ଆରେ, କଣ ସେ କଥାଟା ମା? ଆରେ, କଥାରେ କିଏ ରଖୁଛ କାହିଁକି, କହିଦଉନ।
ହଁ।
ତମେ ମାନେ ଆଜିଠାରୁ ସାନୁକୁ ସବୁଦିନ ପାଇଁ ଭୁଲି ଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ତାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି।
ନାଇଁ ନାଇଁ ମା, ତମେ ସେମିତି କହନି ମା। ତମେ ହଉଛ ରଜା ଘରର ଝିଅ, ତମେ ଉଚ୍ଚ ଜାତି, ଆମେ ହଉଛୁ ତମ ପରିବାରର କୀଟଦାସ। ନାଇଁ ମା, ନାଇଁ, ତମେ ସେମିତି କହନି ବୋଉମା, ତମେ ସେମିତି କହନି।
ନାଇଁ, ତମେ ସେମିତି କୁହନି, କୁହନି ତମେ ସେମିତି। ଦେଖ, ତମେ ସେମିତି କୁହନି, କୁହନି ତମେ ସେମିତି।
ଦେଖ ଭାଇ, ତୁ ସେ ଝିଅକୁ ତାଙ୍କ ଘରେ ନେଇ ଫେରେଇ ଆଣେ, ତୁ ତାକୁ ତାଙ୍କ ଘରକୁ ପଠେଇ ଦେ ଭାଇ। ତୁ ଏମିତି ଭୁଲ କରେ ନା ଭାଇ, ତୁ ଏମିତି ଭୁଲ କରେ ନା।
ହେଇଲା କେମ୍ପିକୁ ଦେଖ, କେମିତି ଲମ୍ବା ଲମ୍ବା ଭାଷଣ ମାରୁଛି। ଶୁଣ, ଏ ଘରୁ ମୁଁ ଏକୁଟିଆ ଯିବିନି। ମୁଁ ଯଦି ଏ ଘରୁ ଯିବି, ସାନୁ ମୋ ସହିତ ଯିବେ। ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ମୋ ସହିତ ଗାଡି ଭିତରକୁ ଆସ।
ନାଇଁ।
ଛୁନା ମତେ, ମତେ ଏବେ ତୁ ଛୁଇଁଲେ ମୁଁ ଏବେ ସନ୍ଧ୍ୟାରେ ଗୋବର ପାଣିରେ ଆଉ ଥରେ ଗାଧେଇବାକୁ।
ନାଇଁ, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, କାନି ପତେଇ ଭିକ ମାଗୁଛି, ତମେ ମୋ ସାନକୁ ମୋ କୋଳକୁ ଫେରେଇ ଦିଅ।
ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ପଳେଇ ଆସିଲା ମୋ ପାଖକୁ। ସାନୁ, ଏମାନଙ୍କ କଥା ତମେ କିଛି ଶୁଣନି। ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ମୋ ସହିତ ଗାଡ଼ି ଭିତରକୁ ଆସ। ଆରେ ଆସ କହୁଛି, ଆରେ ଆସ ଜଲ୍ଦି।
ମୁଁ ଆସୁଛି ଭାଉଜ, ଆସୁଛି ଭାଇ।
ଆରେ ମରି ଯାଇଛି ତ ଭାଉଜ ବୋହୂ। ଆରେ କାହିଁକି, ଆରେ କାହିଁକି ତୁ ଭାଉଜ ବୋହୂ ବୋଲି ଡାକୁଛୁ? ଆରେ ଯୋଉ ଭାଉଜ ବୋହୂ ତୋତେ କୋଳେଇ କାକେଇ ମଣିଷ କରିଥିଲା, ଆରେ ସେଇ ଭାଉଜ ବୋହୂକୁ ନ ଜଣେଇ ତୁ ଯେତେବେଳେ ବାହା ହେବାକୁ ରାଜି ହେଇଗଲୁ, ଆଉ କାହିଁକି ଭାଉଜ ବୋହୂ ବୋଲି ଡାକୁଛୁ? ଆରେ କାହିଁକି?
ଭାଇ, ଭାଉଜ, ବାହାରେ କାର ଭିତରେ ମେମ୍ ସାହେବ ବସିଛନ୍ତି ଆଉ ସମସ୍ତେ ଏଠି ଚୁପଚାପ, କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛନ୍ତି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ରେ ରତନା, ଏ ସାନୁଟା ଘାତକ ଅର୍ଗଳି କଂସେଇଖାନା ହାତରେ ବନ୍ଧା ପଡ଼ିଯାଇଛି। ସେ ପରା ମାଗୁଣି ମର୍ଦରା ଝିଅକୁ କୋର୍ଟରେ ମ୍ୟାରେଜ କରିସାରିଛି।
ମିଛ କଥା। ଏ ଭାଇ, ବଡ ଭାଇ ଯାହା କହୁଛନ୍ତି ଏକଥା କଣ ସତ?
ହଁ ସତ, ଆଉ ଏ ବି ସତ। ଆଜିଠୁ ତୁମମାନଙ୍କ ସହ କୌଣସି ସମ୍ପର୍କ ନାହିଁ। ଆଜିଠୁ ତୁମମାନଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏ ଭାଇ, ସେମିତି କହନା ରେ। ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ସେ ମୂଳ ଠାରୁ ଅଲଗା ହେଇଯାଏ ନା ରେ। ଯେଉଁ ଡାଳ ଅଲଗା ହେଇଥାଏ ସେ ତଳେ କଚାଡ଼ି ହେଇ ପଡ଼ିଯାଏ। ତୁ ମୂଳ ଠାରୁ ଅଲଗା ହନା ରେ ଭାଇ, ମୂଳ ଠାରୁ ଅଲଗା ହନା। ତୁ ଗଛ ଠାରୁ ଅଲଗା ହେଇ ଗୋଟେ ମଲା ଡାଳ ପାଲଟି ଯାନା। ତତେ ରତନାର ନିୟମ।
ତୁମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ କେବେ ଓହରି ପାରିବି।
କାହିଁକି ଓହରି ପାରିବୁନି?
କାହିଁକି ନା ଆମର ଛୋଟ ଜାତି, ତାଙ୍କର ଉଚ୍ଚ ଜାତି। ତମେ ହରିଜନ, ସେମାନେ ଖଣ୍ଡାୟତ, ସେମାନେ ମାଲିକ, ଆଉ ତମେ କ୍ରୀତଦାସ। ତୁମମାନଙ୍କ ସହ ସମ୍ପର୍କ ନ କାଟିଲେ ସେମାନେ ମୋ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ସ୍ୱାତୀକୁ ମୁଁ ନ ପାଇଲେ ତେବେ ବଞ୍ଚି ପାରିବିନି। ଶୁଣ, ଆଜିଠୁ ତୁମମାନଙ୍କ ସହ କୌଣସି ସମ୍ପର୍କ ନାହିଁ। ଆଜିଠୁ ମୁଁ ତମ ପାଇଁ ମରି ଯାଇଛି, ଆଉ ତମମାନେ ବି ଆଜିଠୁ ମରି ଯାଇଛ।
ଏଇଠି ଠିଆ ହ। ଆରେ ତା ନହେଲେ ତ ଗୋଡ଼ ହାତ ବାଡ଼େଇ ବାଡ଼େଇ ଭାଙ୍ଗି ଦେବି। ଆରେ ସନୁ, ଆରେ ପାଟିରେ କହିଲେ ସମ୍ପର୍କ ଭୁଲି ଯାଏନି ରେ। ଆମେ ପରା ଗୋଟିଏ ରକତ, ଆରେ ଗୋଟିଏ ମା ପେଟରୁ ଜନ୍ମ ନେଇଛୁ। ଏ ମୋ ଭାଇ, ଏ ରକତ ରକତକୁ କଣ ଭୁଲି ଯାଇପାରିବ? ଏ ଭାଇ, ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି? ଆମେ ଖାଲି ଭୁଲିବାର ଅଭିନୟ କରିବା ସିନା, କେହି କାହାରିକୁ ଭୁଲି ପାରିବାନି ରେ, କେହି କାହାରିକୁ ଭୁଲି ପାରିବାନି।
ଆରେ ଧନ, ଛାତିରୁ ସିନା ମୁଁ କ୍ଷୀର ଦେଇନି, ହେଲେ ସ୍ନେହ ମମତାର ମୁଁ କେବେ ଊଣା କରିନି ରେ, କେବେ ବି ମୁଁ ଊଣା କରିନି। ଆରେ କାହିଁକି?
ମଝିଆ ଭାଇ, ତତେ ଡାକ୍ତର କରିବ ବୋଲି ଏଇ ବଡ଼ ଭାଇ, ଏଇ ବଡ଼ ଭାଇ ସାରା ଜୀବନ ଢୋଲ ସାଥିରେ ଢୋଲ ହେଇଗଲା। ମୋ ପାଠ ପଢ଼ାରେ ଡୋରି ବାନ୍ଧି ମୁଁ ସେ ମର୍ଦ୍ଦରାଜ ପରିବାର ପାଖରେ ମୁଣ୍ଡ ବିକିଦେଲି। ଆରେ ଏ ଭାଇ, ତାର ଫଳଟା କଣ ଏଇଆ?
ହଁ, ଏଇଆ। ଆଜିଠୁ ତୁମମାନଙ୍କ ସହ କୌଣସି ସମ୍ପର୍କ ନାହିଁ। ତମେ ମାନେ ସବୁ ମୋ ପାଇଁ ମରି।
ଆଶା କରିଥିଲି ମୋ ଭାଇଟା ଡାକ୍ତର ହେବ, ଆଉ ଏ ଗାଁ ଲୋକ କହିବେ, ଦେଖରେ ଏ ବିଲୁଆ ନାୟକଟା ଢୋଲ ବଜାଇ ବଜାଇ ତା ଭାଇକୁ ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହୋଇଯିବ। ସକାଳ ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଲାଗିବ। ମୁଁ ଆଉ ମୋ ଡାକ୍ତର ଭାଇ ସହ ରହି ରୋଗୀ ସେବା କରିବି।
ଦାଣ୍ଡ ପିଣ୍ଡାର ଚୌକି ଉପରେ ବସିବି। ଆଉ ପ୍ରଥମେ ଯିଏ ଆସିବ ଡାକ୍ତର ଭାଇ ବୋଲି ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଲା ପରେ କାଠି କୁଟା ବର୍ଷା ହିମା ଚଢ଼େଇର ପୋକ ଜଗଡ଼ା କରୁଥିବା ଥଣ୍ଟକୁ ଭୁଲି ଉଡ଼ା ଆକାଶରେ ଉଡ଼ିଗଲା, ଉଡ଼ିଗଲା।
ଆଶା କରିଥିଲି ମୋ ଭାଇଟା ଡାକ୍ତର ହେବ। ଆରେ ସାରିଆ, ଆଲୋ ସେ ଗଛରେ ଯଦି ଡେଣା ଥାନ୍ତା, ପ୍ରଥମେ ସେ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା। ଆରେ ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ଏ ବସାକୁ ନ ଫେରନ୍ତି। ଏ ସାରିଆ, ହେଲେ ମୋରି ପରା ଡେଣା ନାହିଁ।
ଏ ମୋ ସାନୁଟା କଣ ଆଉ ଫେରିବନି?
କେମିତି ଫେରିବ ଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା।
ଆରେ ପକ୍ଷୀଟା ଯଦି ଚାଲିଗଲା ଚାଲିଯାଉ, ତାକୁ ମନେ ପକେଇ କାନ୍ଦିଲେ ହୃଦୟକୁ ଯନ୍ତ୍ରଣା ହବ ସିନା, ହେଲେ ସେ ପକ୍ଷୀ ଆଉ ଫେରିବନି। କାହିଁକି କାନ୍ଦି କାନ୍ଦି ମନକୁ କଷ୍ଟ ଦବା?
କେତେ ଆଶା କରିଥିଲି ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି, ହେଲେ ସବୁ ଆଶା ମୋର ପାଣି ଫାଟିଗଲା, ପାଣି।
ଆଲୋ ଜଣେ ସିନା ଚାଲିଗଲା, ଆମେ ପରା ଦି ଭାଇ ଅଛୁ। ଆମ ହାତରେ ରାକ୍ଷୀ ବାନ୍ଧି ତୁ କଣ ଖୁସି ହବୁନି?
ହଁ, ଆଜି ସେହି ଦିନ, ଆରେ ଯୋଉଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଏ ସନୁଟା, ଆରେ ଏ ସନୁଟା ଘରୁ ଦୌଡ଼ି ଆସୁଥିଲା। ଆରେ ସେ ଯେତେବେଳେ ଚାରି ଦୌଡ଼ି ସମ୍ପର୍କ ଛିଡ଼େଇ ଆମଠୁ ଚାଲିଗଲା, ଆମେ ତା ପାଇଁ ଆଉ କାନ୍ଦିବା କାହିଁକି, କାନ୍ଦିବା କାହିଁକି? ଏ ହତଭାଗା ଭାଇଟା, ଏ ହତଭାଗା ଭାଇଟା କେବଳ ଚିତ୍କାରୀ କରି କହିବ, ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ଥିବି କାକିଣା।
ମମତାର ମୂଲ ହୁଏ ଏଠି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କଇଁ ସେ ତ କାହାର ହବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ଶୁଣ ଶୁଣ ଶୁଣ, ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ଆଣିଥିଲେ, ତାହା ନ ସୁଝି ପାରିବାରୁ ସୁଧମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି। ଓ ନିଲାମ 1, 1,17,000 କୋଟି। 1, 1,17,000 କୋଟି। 2, 1,25,000 କୋଟି। 1, 2, 3, 1,25,000 କୋଟି। 3, 1,35,000 କୋଟି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ପାଗଳ ହେଇଯିବି, ପାଗଳ ହେଇଯିବି। ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ମୁଁ ଏବେ କରିବି କଣ? ହେ କାଳିଆ ସାଆନ୍ତ, ତୁ ପରା ଜଗତର ନାଥ ଜଗନ୍ନାଥ। ସତ୍ୟ ଧର୍ମ ନ୍ୟାୟ ନୀତି ଧରି ରତ୍ନ ସିଂହାସନ ଉପରେ ବସିଛୁ। ଏ ତୋର କି ବିଚାର ଠାକୁରେ, ଏ ତୁମର କି ବିଚାର? ଏବେ ମୁଁ କରିବି କଣ? କେମିତି ବଞ୍ଚିବି? ମୁଁ ମରିଯିବି ଠାକୁରେ, ମୁଁ ମରିଯିବି। ହଁ, ମୁଁ ମରିଯିବି।
ଡାଡି, ଡାଡି, ଏମାନେ କିଏ ଡାଡି? ସତରେ କ'ଣ ତମେ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି?
ନାଇଁ ସ୍ୱରାଜ, ନାଇଁ, ମୁଁ କେବେ କୌଣସି ବ୍ୟାଙ୍କରୁ ଲୋନ୍ ନେଇନି, କେବେ ବି ନୁହେଁ।
ଡାଡି,
ଲୋନଟା ନେଇଥିଲି ମୁଁ ପୁଣି ତମରି ପ୍ରପର୍ଟି ମର୍ଟଗେଜ ରଖି। ତା ନ ହେଇଥିଲେ ସାଧାରଣ ଗୋଟେ ମ୍ୟାନେଜରରୁ ବିଧାୟକ ହେଇଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକତା, ତୁମ ବିଶ୍ୱାସରେ ବିଷ ଦେଇଛୁ। ଅବେ ଆଜି ମୁଁ ତୋତେ ଏଠି ଛାଡ଼ିବିନି, ଏଇଠି ତ ତଣ୍ଟି ଚିପି ତୋତେ ଶେଷ କରିଦେବି। ହଁ, ଶେଷ କରିଦେବି, ଶେଷ।
ଡାଡି, ଡାଡି, ତାକୁ ଛାଡ଼ିଦିଅ ଡାଡି, ତାକୁ ଛାଡ଼ିଦିଅନ୍ତୁ ଡାଡି, ତାକୁ ଛାଡ଼ିଦିଅ।
ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ଶଳା, ତୋର ଏତେ ସାହସ, ଏ ଚୁଲବୁଲ କୁରକୁରେ ସାମ୍ନାରେ ପୁଣି ଦାଦାଗିରି? ହାତ କରି ପକେଇ ଜେଲରେ ପୁରେଇ ଦେବି, ମଜା ନଉଥିବୁ ମଜା।
ଆଜିର ପରିସ୍ଥିତି ଦେଖି ବହୁତ ଦୁଃଖ ଲାଗୁଛି ସଂଘର୍ଷ ବାବୁ। କଣ କରିବି, ତମ ଭାଗ୍ୟ ତ ମନ୍ଦ ଲେଖା ହେଇଛି। ଆଜି ମୁଁ ବି ସାଲା ଏମିତି ଚୁଟିଆଟା ଯେ ତମ ପାଇଁ ଦୟା କି ମମତା ଟିକେ ବି ନାହିଁ। କଣ ଚା ସରବତ ଦେଇ ବିଦାୟ ଦେବି?
ହଁ, ଆଉ କିଛି ଆବଶ୍ୟକତା ନାହିଁ। ହେଲେ ମନେ ରଖ, ତୋ ବି ଦିନ ଆସିବ। ଆଜି ମୋ ଆଖିରୁ ଯେତିକି ଲୁହ ଝରିଛି, ଅବେ ତୁ ଡବଲ କାନ୍ଦିବୁ। ଆଜି ସିନା ଟଙ୍କାର ପାହାଡ଼ ଭିତରେ ଠିଆ ହେଇଛୁ, ହେଲେ ଯିବ ଗଲାବେଳେ ତୋ ତଣ୍ଟିରେ ପାଣି ଟୋପାଇ ଦେବାକୁ କେହି ବି ନଥିବେ।
ଆଉ କାହିଁକି ହେଲ? ଚାଲ, ଯେମିତି ଏ ଶୁଣ, ଏ ଘରୁ ଗୋଟିଏ ଜିନିଷ ବି ନେଇପାରିବନି। ଯେମିତି ବାପ ପୁଅ ଠିଆ ହେଇଛ, ସେମିତି ନିଜ ନିଜ ବାଟରେ ଚାଲିଯାଅ।
ତୁ ସାଲା ଚୁତିଆ, ସାଲା। ଆବେ ଯା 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 ଯା, ବଡ଼ ଦାଣ୍ଡରେ ଭିକ ମାଗିବୁ ଯା ଭିକ। ସେଦିନ ଚୋରି କେସରେ ମତେ ଥାନାରେ ପୁରେଇ ଦେଇଥିଲୁ, କିନ୍ତୁ ଆଜି ମୁଁ ତତେ ଦାଣ୍ଡର ଭିକାରୀ ସଜେଇ ଦେବି, ଦାଣ୍ଡର ଭିକାରୀ।
ହ୍ୟାଲୋ ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, କେମିତି ଅଛ? ସେଦିନ ମତେ ଯୋଉ ଅପମାନଟା ଦେଇଥିଲ, ଏଇଟା ହଉଛି ତାର ପ୍ରଥମ ଝଟକା। ଏମିତି ଆହୁରି କିଛି ଝଟକା ତମକୁ ଆଗକୁ ଖାଇବାକୁ ପଡିବ।
ମୁଁ ତୁମ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଅଛି।
ଶୁଣ, ଏଇଟା ହଉଛି ମୋ ବାହାଘର କାର୍ଡ। ମୋ ବାହାଘର ଭୋଜିକୁ ବାପ ପୁଅ ଦି ଜଣ ଯିବ ଆଉ ମନ ଭରି ଖାଇବ। ଘରକୁ 4 ଦିନ ପାଇଁ ବାନ୍ଧିକି ଆଣିବ। ଧର ଏଇ ବାହାଘର କାର୍ଡ, ମୁଁ ଆସୁଛି। Good bye.
ଆବେ ଶଳା, ପୁଅକୁ ନେଇକି ଏଇଠୁ ଯିବୁ ନା ଦେଖୁଛୁ ଏଇ ଜଣ୍ଡା?
ତୁ ସାଲା ଚୁତିଆଟା, ସେ ସେମିତି କେମିତି ଚାଲିଯିବ? ମୁଁ ତା ଘରେ କେମିତି ରାଜ କରୁଛି ଦେଖିକି ଯିବ ନା। ଇନ୍ସପେକ୍ଟର, ମାଲଟା ଅଛି, ଠିପି ଖୋଲ। ମାଲଟା ନେଇ ଆସ।
କନେଷ୍ଟବଳ, ଆରେ ଭ୍ୟାନ୍ ଭିତରୁ ମଟନ କଷାଟା ନେଇ ଆସ।
ସାରେ, ମତେ ଡାକିଲେ କି?
ଆରେ ଭ୍ୟାନ୍ ଭିତରୁ ମଟନ କଷାଟା ନେଇ ଆସ।
ଆଣିଛି ସାରେ, ଫୁଲ ଭାବରେ ଆଣିଛି।
ଚାଲ ସ୍ୱରାଜ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି, ମୋ ପରିଶ୍ରମର ଫଳ ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ମୁଁ ତା ମାୟା ଜାଲରେ ଏମିତି ଛନ୍ଦି ହେଇଯାଇଥିଲି, ମୁଁ ତାକୁ ଏମିତି ବିଶ୍ୱାସ କରିଥିଲି, ତାରି ପରିଣାମ ଆଜି ମୁଁ ଭୋଗୁଛି।
ଡାଡି,
ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ପଛ କଥା ଭାବି ଆଉ ଲାଭ ନାହିଁ ଡାଡି। ଆଜିଠାରୁ ତୁମର ଯାହା ଯାଇଛି ସେସବୁ ଫେରାଇ ଆଣିବି।
ଏ ଧର୍ମ, ତୁ ଥିଲେ ବୁଝିବୁ ଏ ପାପୀ ମାନଙ୍କର ପାପ ଭାରକୁ ତୁ କେମିତି ସମ୍ଭାଳି ପାରୁଛୁ।
ଡାଡି,
ମୁଁ ଆଉ ସହ୍ୟ କରିପାରୁନି। ଯେଉଁ ଘରୁ ଦିନେ ମୋ କକେଇ ଉଠିଥାନ୍ତା, ସେଇ ଘରୁ ଆଜି ମତେ ତଡ଼ି ଦିଆଯାଉଛି।
ଡାଡି।
ଏ ଛାତି କେମିତି ସହିବ? ଏ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
କେତେ ଦୁଃଖ ଦେବୁ କହ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ଜୟ ମା କାଳୀ। କଲକାତା, କଲକାତା। ବାଘ ବାଘ ଶିକାର ଖୋଜେ। ମୋ ବୋଉ ଖୋଜୁଥିଲା ମୁଁ ସାଲା ଚୁତିଆ ଚୁତିଆ। ଆଉ ମାଗୁଣି ମର୍ଦ୍ଦରାଜ ଘୁମୁରିଲେ ଲାଶ ଗଡ଼େ, ଲାଶ ଗଡ଼େ, ଲାଶ ଗଡ଼େ, ଲାଶ ଗଡ଼େ।
ତ ରତ୍ନା ଭାଇ ତ ମର୍ଦ୍ଦରାଜ ପରିବାର ପାଖରେ ମୁଣ୍ଡ ବିକ୍ରି କରିସାରିଲା ପରେ ସେ ନିଜକୁ ନିଜେ ବନ୍ଧା ପଡ଼ିଯାଇଛି।
ରତ୍ନ ଭାଇ, ହେ ରତ୍ନ ଭାଇ, କଣ କହିଲୁ? ଏ ରାଣୀ ତ ରତ୍ନ ଭାଇକୁ ଭୁଲିଯିବ? ପାରିବିନି, ତୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ରାଣୀ, ଆଲୋ ଫୁଲଠୁ ଭଉଁର କ'ଣ ଅଲଗା ହେଇପାରିବ? ସାଗରଠୁ ଢେଉ କ'ଣ ଅଲଗା ହେଇପାରିବ? ତାହେଲେ ତୁ କହ, ମୁଁ ତୋଠାରୁ ଅଲଗା ହେବି କେମିତି?
ତୋ ଢୋଲ ଶବ୍ଦ ଶୁଣି ଯେ ପାଗଳି ହେଇଯାଏ, ଦିନେ ନ ଦେଖିଲେ ଯାହା ପାଇଁ ସବୁ ରଙ୍ଗ ଫିକା ପଡ଼ିଯାଏ, ସେ କେମିତି ତୋ ବିନା ବଞ୍ଚିବ? ଏ ରତ୍ନ ଭାଇ, ତୁ ଯଦି ତୋ ପାଖକୁ ମତେ ଦୂରେଇ ଦଉନା, ତାହେଲେ ଗାଁ ମୁଣ୍ଡ ବରଗଛ ସବୁ ଝୁଲିବ।
ଏ ରାଣୀ, ଏ ରାଣୀ, ତୁ କ'ଣ ମତେ ଏତେ ସତର ଭଲ ପାଉ?
ତୁ କଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ?
ଆଲୋ ଜାଣିଛି ଯେ, ହେଲେ ତତେ କ'ଣ ମୁଁ ଖୁସିରେ ସାରା ଜୀବନ ଶାନ୍ତିରେ ରଖିପାରିବି?
ରତ୍ନ ଭାଇ, ତୁ ତ ମୋର ଖୁସି। ତୁ ମୋ ପାଖରେ ଥିଲେ ମତେ ଲାଗେ ସଂସାର ସବୁ ଖୁସି ମୋ ପାଖରେ ଅଜାଡ଼ି ହେଇଯାଇଛି। ଏ ରତ୍ନ ଭାଇ, ମତେ କଥା ଦେ।
କଥା ଦେଲି, ସାରା ଜୀବନ ତୋ ଛାଇ ତୋ ପାଖରେ ରହିବି।
ଜୀବନ ସାରା ଜୀବନ ମୋ ଅଧା ରାସ୍ତାରେ ମୋ ହାତ ଛାଡ଼ି ଦେବୁନି ତ?
ଆଲୋ କଥା ଦେଲି, ସାରା ଜୀବନ ତୋ ଛାଇ ହେଇ ରହିବି।
ରତ୍ନ ଭାଇ।
ରାଣୀ।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର। ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲୁ ସାତ ରଙ୍ଗ ଇନ୍ଦ୍ରଧନୁର।
ଦେଖୁଥିବି ଏକା ତୁମ ପ୍ରତିଛବି। ତୋ ଆଖିର ଆଇନାରେ ଲୁଚେଇ ତୁ ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। ତୋ ହାତ ଦେ ରେ, ତୋ ହାତ ଦେ।
ଭାଇ।
କଳଙ୍କିନୀ, ଏଇଟା ତୁ ପ୍ରେମ କରି ଇଜ୍ଜତ ମହତ ସବୁ ଗାଁ ଦାଣ୍ଡରେ ପକେଇ ସାରିଲୁଣି। ଆଲୋ ଯା, ଶୁଣିବୁ ଯା, ଲୋକମାନେ କେମିତି କଥାବାର୍ତ୍ତା ହଉଛନ୍ତି। ଆଲୋ ଯା।
ଭାଇ, ମୁଁ ରତ୍ନ ଭାଇକୁ ଭଲ ପାଏ। ଏ ଭାଇ, ତୁ ତା ସମୟରେ ବାହାର କରିଦେ ନା।
ମାରିଦେବି, ତୋ ତଣ୍ଟି ଚିପି ମାରିଦେବି। ଆଲୋ ଏ କଣ ତା ଦି ଉଳା ଦି ମୁଠା ଖାଇବାକୁ ଦେଇପାରିବ? ଭୁଲି ଯା ତାକୁ। ନିଶାଟା ତାଳୁକୁ ଚଢାନା କହୁଛି। ମୁଣ୍ଡ ଯଦି ପିତ ଚଢିବ ନା, ଚୁପଚାପ ଘର ଭିତର ଚାଲ, ଚାଲ କହୁଛି।
ନା, ମୁଁ ଏଠୁ କୁଆଡ଼େ ବି ଯଦି ଯିବି, ରତ୍ନ ଭାଇ ହାତ ଧରି ତାଙ୍କ ଘରକୁ ଯିବେ।
ତୋ ଅଣ୍ଟା ଭାଙ୍ଗିଦେବି ହାରାମ ଜାଦି ଟୋକି। ଆରେ ତୋ ମୁହଁକୁ ଚାହିଁ ବାଗୁଲ ବାବୁ ମତେ ମଦ ପିଇବା ପାଇଁ ଦଉଛନ୍ତି। ବାଗୁଲ ବାବୁକୁ ତୁ ବାହା ହବୁ, ରାଜା ଘର ବୋହୂ ହବୁ ଲୋ, ରାଜା ଘର ବୋହୂ।
ଦରକାର ନାହିଁ ମୋ ରାଜା ଘର ବୋହୂ ହେବା। ମୋ ରତ୍ନ ଭାଇ ଶାନ୍ତିରେ ଘର ସଂସାର କରିବି, ହେଲେ ସେ ରଜା ଘର ବୋହୂ ନୁହଁ।
ଓ ତୋ ମନକୁ। ଆଲୋ ମୁଁ ତ ବଡ ଭାଇ, ଯାହା କହିବି ମୁଁ ସେଇଆ ହିଁ ହବ।
ତୁ ମୋ ବଡ ଭାଇ ନୁହଁ, ତୁ ଗୋଟେ ଭକାରୀ।
କଣ କହିଲୁ? ଭକାରୀ?
ଶଙ୍କର ଭାଇ, ମୋ ରାଣୀକୁ ଛାଡ଼ିଦେ କହୁଛି, ତା ନହେଲେ ବେକ ମୁଡ଼ିଲା ଭଳିଆ ମୋଡ଼ିଦେବି।
ହେଇଟି ହାତ ଦେଲି, କଣ କରିବୁ ମୋର କର।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ଆଲୋ ରାଣୀ, ତୁ ମତେ ମାରିଲୁ?
ହଁ, ମାରିଲି। ବାପା ମା ମରିଗଲା ପରେ ଯୋଉ ଭାଇ ମତେ ପାଳି ପୋଷି ଏତେ ବଡ କରିଛନ୍ତି, ତୁ ତାକୁ ମୋ ଆଗରେ ହାତ ଉଠେଇ ମାରିବୁ? କେମିତି ସହିବି ମୁଁ?
ରାଣୀ!
କେମିତି ସହିବି?
ରାଣୀ!
ମରି ଯାଇଛି ତୋ ରାଣୀ, ମରି ଯାଇଛି। ଭାଇ, ଚାଲ ଭାଇ।
ରାଣୀ!
ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ରାଣୀ!
ଆବେ ଶଳା ହାରାମି, ଆବେ ଶୁଭ କାମରେ ମଙ୍ଗଳ ବାଦ୍ୟ ନ ବଜାଇ ଏମିତି ବେତାଳ ବାଜା ବଜୁଛୁ କଣ ବେ?
ନାଇଁ ବାବୁ, ମନଟା ଭଲ ନଥିଲା ତ, ସେଇଥିପାଇଁ ତାଳ ଭୁଲିଗଲି।
ଆବେ, କ୍ରୀତଦାସଙ୍କର ମନ ବୋଲି କିଛି ନଥାଏ, ଏକଥା କଣ ତୁ ଜାଣିନୁ? ଶୁଣ, ଆଉ ଥରେ ବେତାଳ ବାଜା ବଜେଇଲେ ତତେ ଏ ଘରେ ମୁଁ ତଣ୍ଟିଆ ମାରି କାଢି ଦେବି।
ଆଜି ମୋ ମଝିଆ ଭାଇର ବାହାଘର। ଭାଇ ବାହାଘରରେ ଖୁସି ମଜା କରିବା ବଦଳରେ ମୁଁ ଆଜି ଢୋଲିଆ ହୋଇ ଢୋଲ ବଜାଉଛି, ଆଉ ମୋ ଭାଇ ମତେ ଦେଖି ଅଚିହ୍ନା ମାରୁଛି।
ଭାଇ,
ରାଜା ଘର ଝିଅ ପ୍ରେମରେ ପଡି ସେ ନିଜ ରକ୍ତକୁ ବି ଭୁଲି ଯାଇଛି।
ଭାଇ,
ଆଲୋ ସୋନି, ତୁ ଏଠି କାହିଁକି ଆସିଛୁ?
ଭାଇ, ମଝିଆ ଭାଇର ବାହାଘର ତ, ବାହାଘର ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଭାଉଜକୁ ଲୁଚିକି ଚାଲି ଆସିଲି।
ଆଲୋ ହୁଣ୍ଡି, ତୁ କଣ ଜାଣିନୁ ଏଇଟା ରାଜା ଘରର ବାହାଘର? ଆମ ପରି ଛୋଟ ଲୋକମାନଙ୍କୁ ଆସିବା ମନା। ତୁ ଫେରିଯା, ତା ନହେଲେ କିଏ ଯଦି ତୋତେ ଦେଖି ନିଅନ୍ତି।
ଓହୋ ଭାଇ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମତେ କେହି ବି ଦେଖିବେନି, ମୁଁ ଲୁଚିକିରି ବାହାଘର ଦେଖିବି, ତେବେ ଚାଲିଯିବି।
ହଉ, ବେଶୀ ସମୟ ରହିବୁନି, ଶୀଘ୍ର ଚାଲି ଆସିବୁ।
ହଉ ଭାଇ, ହଉ।
ହେ ଈଶ୍ୱର, ତୋର କି ଅବିଚାର! ଆଜି ମୋ ଭାଇ ବାହାଘରରେ ମଜା ଖୁସି କରିବା ପରିବର୍ତ୍ତେ ଆମ ଆଖିରେ ଲୁହ। ସେ ପାଖେ ମୋ ଭାଇ ବର ବେଶ ସାଜି ଖୁସିରେ ବାହା ବେଦକୁ ଯାଉଛି, ଏ ପାଖେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି। ମୋ ଭଉଣୀ ସୋନି ଭାଇର ବାହାଘର ଲୁଚି ଲୁଚି ଦେଖୁଛି। ହେ ଭଗବାନ, ମୋ ଭାଇ ଭାଉଜ, ଏ ଭଗବାନ।
ରଜା ଘର ବାହାଘର, ଆଉ ସେଇ ବାହାଘରରେ ବର ବେଶ ସାଜିଛି ମୋ ଭାଇ ସନୁ। ଏ ସନୁଟାକୁ ବର ବେଶରେ ଦେଖିଲା ବେଳକୁ ସତରେ ଆଜି ମୋ ଛାତିଟା କୁଣ୍ଢେ ବୋଧ ହୋଇଯାଉଛି। ଏ ସାରିଆଟା କୁଆଡ଼େ ଗଲା କେଜାଣି? ଏ ଗହଳି ଭିତରେ ପଶିଛି ଯେ ପଶିଛି, ଏଯାଏ ତାର ଦେଖା ଦର୍ଶନ ନାହିଁ। ଆରେ ଏ ରଜା ଘର ଲୋକ ଯଦି ଆମକୁ କିଏ ଦେଖିଦିଅନ୍ତେ ତାହେଲେ ସବୁ ସରିଯିବ। ସାରିଆଟା ଗଲା କୁଆଡ଼େ କେଜାଣି? ସାରିଆ,
ଏଇ ଭୋଜି ଆଣିଛି ନିଅ, ଆମ ମଝିଆ ପୁଅର ଭୋଜି। ସକାଳୁ ପହରୁ ତମେ କିଛି ଖାଇନ, ଆସିଲ ଖାଇଦେବ, ଚାଲ ଚାଲ।
ଆଲୋ ଏ ସାରିଆ, ଏ ଖାଇବା ତୁ କୋଉଠୁ ଆଣିଲୁ କହିଲୁ?
କେତେ ପ୍ରକାର ହେଇଛି, କେତେ ଲୋକ ଖାଉଛନ୍ତି, କୋଉଠୁ ଆଣିଲି ମାନେ ଏଇ ଦେଖ, କୁକୁଡ଼ା ମାଉଁସ, ଛେଳି ମାଉଁସ, ଛତୁ ତରକାରୀ ଆଉ ଛେନା ଝିଲି।
ହଁ, ହଉ ଦେ, ମୁଁ ଖାଇଦିଏ।
ନାଇଁ ମ, ଦେଖ ଆମ ସାନୁର ମୋ ଉପରେ ନଜର ପଡିଗଲା।
ହଁ
ହଁ, କହିଲା ସାଙ୍ଗେ ସାଙ୍ଗେ ମୋ ପାଖକୁ ଧାଇଁ ଆସିଲା, କହିଲା ମଝିଆ ବୋଉ ତୁ ଖାଇଛୁ? ଆମ କାନିରେ ବି ମୁହଁ ପୋଛିଲା। ମୁଁ କହିଲି କେତେବେଳେ ଖାଇଲି? ସକାଳୁ ପୁରୀ ଲୁଚି ଲୁଚି ଆସି ତୋ ବାହାଘର ଦେଖୁଛି, କେତେବେଳେ ମୁଁ ଖାଇଲି? ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଅର୍ଡର ଦେଲା, ଏଇ ଇଏ ମୋ ମଝିଆ ବୋଉ, ତାକୁ ଖାଇବା ଆଣିକି ଦେ।
ହଁ,
ମୁଁ ଗୋଟେ ଖାଇଲି, ଆଉ ତମ ପାଇଁ ନେଇ ଆସିଛି, ଆସିଲ ଖାଇଦେବ, ଚାଲ।
ହଉ ଦେ।
ସକାଳୁ ପୁରୁ ଖାଇଲ, ଚାଲ ଖାଇଲ, ଖାଇଦିଅ। ଖାଇନ ସକାଳୁ ପରୁ ଖାଇଦିଅ, ଖାଅ।
ବୁଝିଲି ନା ସାରିଆ, ମୋ ସନୁଟା ଅନ୍ୟ ଭାଇମାନଙ୍କ ପରି ନୁହେଁ।
ହଁ, ନାଇଁ ମ,
ସେ ପରା ମୋରି ଭାଇ।
ସିଏ କାହିଁକି ସେମିତି ହବ ମ?
ଆରେ ମୁଁ ତମକୁ କହୁନଥିଲି, ସେ ଦିନ କେଇଟା ଭିତରେ ସେ ପୁଣି ଆମ ବାୟା ବସାକୁ ଚାଲି ଆସିବ। ତୁ ଦେଖିବୁ ନା ସାରିଆ, ସେ ଦିନ କେଇଟା ଭିତରେ ପୁଣି ଆମ ବାୟା ବସାକୁ ଚାଲି ଆସିବ।
ହଉ, ହେଲା ହେଲା, ତମେ ନିଅ, ଖାଅ, ଖାଇଦିଅ, ଆଗ ଖାଅ, ନିଅ।
ଏତେ କରି ମନା କଲା ପରେ ବି ତୁମେ ଏଠାକୁ କାହିଁକି ଆସିଛ? କଣ ଚାହୁଁଛ ତମେ ମାନେ? ଏ ଲୋକମାନେ ମତେ ହସନ୍ତୁ, ମତେ ଦେଖି ଠାଟପରା କରନ୍ତୁ।
ଏ ସାନୁ, ସାନୁ, ସାନୁରେ, ଦେଖ, ତମ ଭାଇ ସକାଳୁ ପହରୁ କିଛି ଖାଇନାହାନ୍ତି। ଆଗ ସିଏ ଖାଇସାରନ୍ତୁ, ଦି ଭାଇ ଯାଇ ତାପରେ କଥା ହବ।
ଖାଇବା ପାଇଁ ଯଦି ଏତେ ମରି ଯାଉଛ, ତାହେଲେ ମତେ କହିଲନି, ଗୋଟାଏ ଗାଡ଼ିରେ ଭର୍ତ୍ତି କରି ଗୋଟେ ବଡ଼ ବଡ଼ ଖାଇବା ଘରକୁ ପଠେଇ ଦେଇଥାନ୍ତି। ଖାଇବା ପାଇଁ ଏତେ ମରି ଯାଉଛ, ଛି ଛି ଛି।
ସାନୁ,
ଆରେ ସାନୁ, ଆରେ ତୁ ଏମିତି କଣ କହୁଛୁ ରେ? ତୁ ଏମିତି କଣ କହୁଛୁ?
ଖାଇବା ପାଇଁ ଏତେ ମରି ଯାଉଛ ଭାଉଜ, ଖାଇବା ଦେଖାଉଛ, ଖାଇବା।
ଏ ସାନୁ, ସାନୁ, ତମେ ଜମା ରାଗନି, ତମେ ଜମାରୁ ବ୍ୟସ୍ତ ହୁଅନି। ଆମକୁ କେହି ଚିହ୍ନି ପାରିବେନି। ଆମେ କାହାରକୁ କିଛି କହିବୁନୁ, ଆମେ କାହାରକୁ ଚିହ୍ନା ବି ଦବୁନୁ।
ଆଉ କେମିତି ଚିହ୍ନା ଦିଅନ୍ତୁ ଭାଉ? ଲୋକଙ୍କ ଗହଳି ଭିତରେ ଯେତେବେଳେ ଖାଇବା ଆଣି ସାରିଲଣି, ଆଉ ତୁମକୁ କେହି ଦେଖିନଥିବେ।
ସାନୁ, ଆରେ ସେ ଖାଇବା ତୋ ଭାଉଜ ବୋଉ ମୋ ହାତରେ ଧରେଇ ଦେଇଥିଲେ, କାରଣ ସକାଳୁ ପହରୁ କିଛି ଖାଇନି ତ ସେଇଥିପାଇଁ।
ଛି ଛି ଛି। ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଏ ଭିକାରିଣୀର ସ୍ତ୍ରୀ ଭିକାରୁଣୀ ହେଇପାରେ।
ସାନୁ,
ତମେ ଏମିତି ବେଶଭୂଷାକ ବଦଳି ଗହଳି ଭିତରେ ଖାଦ୍ୟ ଆଣିବାକୁ ତମକୁ ଟିକେ ଲାଜ ଲାଗିଲାନି?
ସାନୁ,
ହଁ, ଲାଜ ଲାଗିଲାନି? ଦୌରାନ ଯଦି ତମକୁ ଦେଖିଥାନ୍ତା, ପଚାରିଥାନ୍ତା ତମେ ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ତମେ ତ ମୋରି ନାଁ କହିଦେଇଥାନ୍ତ। ହେ ଭଗବାନ! ଶୁଣ, ତମକୁ 5 ମିନିଟ ସମୟ ଦେଲି, ଏ ଜାଗା ଛାଡ଼ି ଯଦି ନ ଯାଅ ତାହେଲେ ଦରୱାନକୁ ଡାକି ଏ ଘରୁ ଧକ୍କା ମାରି ବାହାର କରିଦେବି।
ସାରିଆ, ସତ କହ ସାରିଆ, ଆରେ ସତ କହ, ତୁ ସେ ଖାଇବା ଜାଗାକୁ କାହିଁକି ଯାଇଥିଲୁ? ଆରେ ମୋ ଭାଇକୁ କାହିଁକି ବେଜିତ କଲୁ? କହ, ସତ କହ, ତା ନହେଲେ ଆଜି ତତେ ମୁଁ କାଟି ପିଟି ମାରିଦେବି।
ଦେଖ, ମତେ ବିଶ୍ୱାସ କର, ମୁଁ ଏ ଖାଇବା, ବିଶ୍ୱାସ କର, ଏ ଖାଇବା ମୁଁ
କୋଉଠି ଆଣିଥିଲୁ ସତ କହ, ତା ନହେଲେ ତତେ ତଣ୍ଟି ଚିପି ମାରିଦେବି।
ଏ ଖାଇବା ମୁଁ ବାହାରୁ ଅଳିଆ ଗଦାରୁ ଆଣିଛି।
ଏ ସାରିଆ,
କେତେ ସମୟ ମୁଁ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଯେତିକି ଖାଇକି ଫିଙ୍ଗୁଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇଲି,
ଏ ଟୋକାକୁ ଯେତେବେଳେ ଏ କାନ୍ଧରେ ବସାଇ ମକର ମେଳା ବୁଲେଇବାକୁ ନେଉଥିଲି, ଆଉ କହୁଥିଲା, ଭାଇ, ମୁଁ ବଡ଼ ହେଲେ ମୋ କାନ୍ଧରେ ବସାଇ ତତେ ବୁଲେଇବି। ହେଲେ ମୁଁ କହୁଥିଲି, ନାରେ ପାଗଳା, ତୁ ମତେ କାନ୍ଧରେ ବସାଇ ବୁଲେଇବା ଦରକାର ନାହିଁ, ଦରକାର ନାହିଁ।
ଯୋଉଦିନ ମୁଁ ଏ ଘରକୁ ବାହା ହେଇ ଆସିଲି, ତାକୁ ମୁଁ ହାତ ଠାରି ଡାକିଲି, ମୋ ପାଖରେ ବସେଇଲି। କେତେ ଗେଲ କଲା ପରେ ସିଏ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ମତେ ସିଏ ଜୋରେ ଜାବୁଡ଼ି ଧରିଲା।
ଆରେ ଡାକ୍ତର ହେବାକୁ କହିଲା ବୋଲି ଏ ମୁଣ୍ଡ ଝାଳକୁ ତୁଣ୍ଡରେ ପିଇ ପିଇ ମୁଁ ଟଙ୍କା ରୋଜଗାର କଲି। ଏ ସାରିଆ, ଆରେ ସାନ ଭାଇଟା ଏତେ ପାଠ ପଢି ମଧ୍ୟ ସେ ମର୍ଦ୍ଦରାଜ ପରିବାରରେ କ୍ରୀତ ଦାସ ହୋଇଗଲା।
ଏଇ ଟୋକାଟା ପୁରା ବଦଳି ଗଲା ନା।
ଏ କାରିଆ, ଆଉ ତୁ କାନ୍ଦନି ଲୋ। କାନ୍ଦିଲେ କଣ ଏ ସମସ୍ୟାର ଲାଭ ମିଳିବ? ଆରେ ସାରିଆ, ଏ ପୁଅ ବାହାଘର ଦିନ ମାଟି କାନ୍ଦିଲେ ପୁଅଟିର ଅମଙ୍ଗଳ ହୁଏ। ଏ ଦେଖୁନୁ ସାରିଆ, ମୋ ଆଖିର ଲୁହ ଗୁଡାକ କେମିତି ଆପେ ଆପେ ଶୁଖି ଯାଉଛି। ହେଲେ ସ୍ନେହ କାଙ୍ଗଳ ଭାଇଟା କେବେ ହେଲେ ଭୁଲି ପାରୁନି, କେବେ ହେଲେ ଭୁଲି ପାରୁନି। ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।